ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ଧର୍ମଶାଳା ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧୋତ୍ସବ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଓ ଗାର୍ଲସ ୱିଙ୍ଗ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ଶିବିର ଆୟୋଜନ କରାଯାଇଛି। ଜାରକା ଷ୍ଟାଡିୟମଠାରେ ଅନୁଷ୍ଠିତ ବିଜୁ ଛାତ୍ର ଜନତା ଦଳ ଶିବିରକୁ ଓଡ଼ିଶା ମୋ ପରିବାର ମୁଖ୍ୟ ଅରୂପ ପଟ୍ଟନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଉଦ୍ଘାଟନ କରିଥିଲେ। ସେହିପରି ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ଶିବିରକୁ ରାଜ୍ୟ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଶୁଭାରମ୍ଭ କରିଥିଲେ। ଏଥିରେ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଗତ କିଛି ମାସ ହେବ ରାଜ୍ୟରେ ରକ୍ତ ସଂଗ୍ରହ କମିଛି, ଯେଉଁଥିପାଇଁ ବିଭିନ୍ନ ରୋଗୀ ସମସ୍ୟାର ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଭାବରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଅନୁଷ୍ଠିତ ଆଜିର ଶିବିରମାନଙ୍କରୁ 2000 ୟୁନିଟ୍ ରକ୍ତ ସଂଗୃହୀତ ହେବାର ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିବା ଦିଗରେ ବିଶେଷ ଭାବରେ ସହାୟକ ହେବ ବୋଲି ଓଡ଼ିଶା ମୋ ପରିବାର ମୁଖ୍ୟ ଶ୍ରୀ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଭଳି ସ୍ୱର୍ଗତ କଳ୍ପତରୁ ଦାସ, ମୋର ପରମ ପୂଜ୍ୟ ପିତାଙ୍କ ଶ୍ରାଦ୍ଧବାର୍ଷିକରେ ଏଇଭଳି କାର୍ଯ୍ୟକ୍ରମ ହୁଏ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ଯେଉଁଭଳି ଭାବେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ଗାର୍ଲସ ୱିଙ୍ଗ ସମସ୍ତେ ମିଶି ବିଭିନ୍ନ କ୍ୟାମ୍ପ କରୁଛନ୍ତି ଏବଂ ଆମ ଗହଣରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶା ମୋ ପରିବାର ତରଫରୁ, ମାନ୍ୟବର ଅରୂପ ପଟ୍ଟନାୟକ ବି ଅଛନ୍ତି ଏବଂ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆମେ ଆଶା କରୁଛୁ ଆଜି ଯେଉଁଭଳି ଭାବେ ସକାଳୁ ଲୋକଙ୍କର ଆଗ୍ରହ ଉଦ୍ଦୀପନା ଅଛି, ପାଖାପାଖି 2000 ୟୁନିଟ୍ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
କଳ୍ପତରୁ ଦାସ ଧର୍ମଶାଳାର ବିକାଶ ପୁରୁଷ, ସମଗ୍ର ଓଡ଼ିଶାର ଯୁବ ଛାତ୍ରଙ୍କ ପାଇଁ ସିଏ ଗୋଟେ ଆଦର୍ଶ ଏବଂ ପ୍ରେରଣାର ସ୍ରୋତ ଥିଲେ। ଛାତ୍ର ଜୀବନରୁ ସାଧାରଣ ଜୀବନରେ ରହି କେମିତି ନିଷ୍ଠାପର ଭାବେ ଧର୍ମଶାଳାର ବିକାଶ କରାଯାଇପାରିବ ଏବଂ ସମଗ୍ର ଓଡ଼ିଶାର ମେହନତି, ଖଟିଖିଆ, ଦରଦୀ ମଣିଷମାନଙ୍କର କେମିତି ତାଙ୍କ ହକ୍ର ଲଢ଼େଇ ଲଢ଼ି ତାଙ୍କୁ ନ୍ୟାଯ୍ୟ ଦାବି ତାଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଛାତ୍ର ଜନତା ଦଳର ଧର୍ମଶାଳାର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସେ ମହାନ ଦିବଙ୍ଗତ ଜନନେତାଙ୍କର ଶ୍ରାଦ୍ଧ ଦିବସରେ ରକ୍ତଦାନ ଭଳିଆ ଗୋଟେ ମହତ୍ କାର୍ଯ୍ୟକ୍ରମ କରି ସେ ମହାନ ଜନନେତାଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେଥିପାଇଁ ବିଜୁ ଛାତ୍ର ଜନତା ଦଳର ଧର୍ମଶାଳାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସ୍ୱର୍ଗତ କଳ୍ପତରୁ ଦାସ, ଯିଏକି ମୋର ରାଜନୈତିକ ଗୁରୁ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ରକ୍ତଦାନ ଶିବିର, ମହିଳା ରକ୍ତଦାନ ଶିବିର, ଯୁବ ଛାତ୍ରଙ୍କ ତରଫରୁ ରକ୍ତଦାନ ଶିବିର ଅଛି। ମୁଁ ନିଶ୍ଚିତ ଭାବରେ ସମସ୍ତ ଡୋନର ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ଯେଉଁ ପୁଣ୍ୟାତ୍ମା ଏ ଅଞ୍ଚଳ ପାଇଁ ଏତେ କାମ କରିଛନ୍ତି, ଆମ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲି ସେ ଓଡ଼ିଶାର ଗୋଟିଏ ବଡ଼ ନେତା ଭାବରେ ସେ ପରିଚୟ ଲାଭ କରିଥିଲେ, ସେ ଓଡ଼ିଶାକୁ ମହିମା ମଣ୍ଡିତ କରିଥିଲେ। ସେଇଭଳିଆ ଜଣେ ପୁଣ୍ୟାତ୍ମାଙ୍କର ଆଜି ଆମେ ସ୍ମୃତିରେ ଜୀବନ ଦାନ, ରକ୍ତଦାନ କୁହାଯାଏ। ସେଇ ରକ୍ତଦାନ ଯଦି କରୁଛୁ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ସେବାରେ ଆସିବ। ସେ ଯେମିତି ଲୋକଙ୍କର ସେବା କରୁଥିଲେ, ସେମିତି ସେବାରେ ଆସିବ ଏବଂ ଆମେ ଆମର ଉତ୍ତର ପିଢ଼ିକୁ ମଧ୍ୟ ଆମେ ସେଇ ବାର୍ତ୍ତା ଦେବା ଯେ ଆମେ ଯେଉଁମାନେ ଆମ ସହିତ ଅଛନ୍ତି, ଆମ ଲୋକଙ୍କ, ଜନସାଧାରଣଙ୍କର କାମ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ସେଇ ଜୀବନ ବଞ୍ଚେଇବା କାମଟା କରିବା।
ଧର୍ମଶାଳା ମୁଁ ମାନ୍ୟବର ବିଧାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଠି ଆମର ଯେ ଟୁବ ବି ଅଛନ୍ତି ଛାତ୍ରର, ଅନ୍ୟମାନେ ସମସ୍ତେ ଏଠିକାର ଲୋକ ପ୍ରତିନିଧି, ଜନସାଧାରଣ ଅଛନ୍ତି। ମୁଁ ପ୍ରଥମ ଥର ଆସୁଛି। ଏତେ ମନୋରମ ଜାଗା ଦେଖିକି ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଭଲ ଜାଗାଟି ଅଛି, ସେମାନେ ମେଣ୍ଟେନ୍ କରି ଯେଉଁ ରଖିଛନ୍ତି। ଆଉ ମୋତେ ଜଣା ନଥିଲା, ମୁଁ ଆକ୍ଚୁଆଲି ହେଜିଟେଟ୍ କରୁଥିଲି, କାରଣ ମୁଁ ଜାଣିନଥିଲି ଏଠି କ'ଣ କ୍ୟାମ୍ପ ଚାଲିଛି। ହଠାତ୍ କିନି କାଲି ରାତିରେ ଖବର ଆସିଲା ଆଉ ଟିକେ ଆସିକି ମୁଁ ଚକିତ ହୋଇଯାଇଛି। କାରଣ ଆମେ ଗତ 2-3 ବର୍ଷ ମାସ ହେଲା ଆମର ଟିକେ ବ୍ଲଡ଼ର ଯେଉଁ କଲେକ୍ସନଟା କମିଯାଇଛି। ଆଉ କମିଗଲା ବେଳରୁ କ'ଣ ହେଇଯାଇଛି ଯେ ଯେଉଁ ସିକଲ୍ ସେଲ୍, ହେମୋଫିଲିଆ, ଥାଲାସିମିଆ, ଯେଉଁ ପେସେଣ୍ଟମାନଙ୍କ ଯେଉଁ ଦରକାର ହୁଏ, ସେଇଟା ନିଶ୍ଚୟ ତା'ର କିଛି ନା କିଛି ପରିଣାମ ପଡ଼ୁଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପଟା ଆଜି ମୁଁ ଦେଖୁଛି, ଯେଟା ଯେଉଁ ଆସିଲି ଯେଉଁଠୁ ସେଠି 1000 ଖଣ୍ଡେ, ଏଠି ବି ସେମିତି କିଛି ବଡ଼ ଫିଗର ଥିବ ଜଣାପଡ଼ିଯିବ, କିନ୍ତୁ ନିଶ୍ଚୟ ବହୁତ ବଡ଼ ଫିଗର ଏଠି ଆସିବ।
ଆଉ ଯେଉଁ ଭାବରେ ସେମାନେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଜାଗାରେ ମହିଳା, ଛାତ୍ର, ଯୁବ, ତାପରେ ଛୋଟ ପିଲାଙ୍କର ବି ସବୁ ହେଉଛି, ଯେଉଁ ସିଷ୍ଟମାଟିକ୍ ଭାବରେ ଆମେ ଦେଖିକି ମାନେ ଆକୁ ଅନ୍ୟ ଜାଗାରେ ମଡ଼େଲ ଭଳି ଆମେ କରିବାକୁ ଚେଷ୍ଟା କରିବୁ। ଆମର ସାଙ୍ଗରେ ମୋର ସାଥୀ ରୁଦ୍ରବାବୁ ବି ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ଆଉ ସମସ୍ତେ ମିଶିକି ଏଇ ଯେଉଁ କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରକ୍ତଦାନ ଜିନିଷଟା ତାଙ୍କର ଗୋଟିଏ ତାଙ୍କର ଫୋକସ୍ ଥାଏ ସଦାବେଳେ। ପ୍ରତି ମାସ ଆମେ ରିପୋର୍ଟ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ହେଉଛି, ସବୁ ଏଗୁଡ଼ା ସେ ଅନୁଧ୍ୟାନ କରୁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।